ଭାରତରେ 5,99,354 କୋଟି ଟଙ୍କାର ନିବେଶ କରିବ ଜାପାନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପସ୍ଥିତିରେ ଦୁଇ ଦେଶ ମଧ୍ୟରେ ହୋଇଛି ଏମ୍ଓୟୁ। ଭାରତର କ୍ଷମତା ଉପରେ ବିଶ୍ୱାସର ସଂକେତ ଦେଲା ଜାପାନ। 7.8% ବଢ଼ିଲା ଭାରତୀୟ ଇକୋନୋମି। ଗତ ପାଞ୍ଚଟି କ୍ୱାର୍ଟର ତୁଳନାରେ ସର୍ବାଧିକ ବୃଦ୍ଧି। ସର୍ଭିସ ଏବଂ ଏଗ୍ରିକଲଚର ସେକ୍ଟରରେ ଭଲ ପ୍ରଦର୍ଶନ ପାଇଁ ବଢ଼ିଛି ଜିଡିପି। ଭାରତର ଇକୋନୋମିକୁ ଡେଡ୍ ଇକୋନୋମି କହିଥିଲେ ଟ୍ରମ୍ପ। ଡଲାର ତୁଳନାରେ 64 ପଇସା ହ୍ରାସ ପାଇ 88.29ରେ ପହଞ୍ଚିଲା ଟଙ୍କାର ମୂଲ୍ୟ। ଆମେରିକା ଟାରିଫ ପ୍ରଭାବକୁ ଦାୟୀ କଲେ ବିଶେଷଜ୍ଞ। 2025ରେ ଏପର୍ଯ୍ୟନ୍ତ 3% ଦୁର୍ବଳ ହୋଇଛି ଟଙ୍କା। 2036 ସୁଦ୍ଧା ବିକଶିତ ଓଡ଼ିଶାର ରୋଡ ମ୍ୟାପ୍। ଓଡ଼ିଶାରୁ ଉତ୍ତୋଳନ ହେଉଥିବା ଖଣିଜ କେବଳ ରପ୍ତାନୀ ହେବନି, ଅଧିକ ଶିଳ୍ପ ପ୍ରତିଷ୍ଠା କରି ରାଜ୍ୟରେ ହିଁ ବିନିଯୋଗ କରାଯିବ। ବିକଶିତ ଓଡ଼ିଶା ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ କହିଲେ, ପୂର୍ବ ସରକାର କେବଳ ଏମ୍ଓୟୁ କରୁଥିଲେ, ଏବେ ସରକାର ଶିଳ୍ପକୁ ବାସ୍ତବ ରୂପ ଦେଉଛନ୍ତି।